ଗୋଟିଏ ସୁନ୍ଦର ପୁସ୍ତକ। କେତେ ସୁନ୍ଦର ହେଇଛି ତାହାର ଆବରଣ। ସଜେଇ ହୋଇ ରହିଥିବା ଏହି ପୁସ୍ତକର ପୃଷ୍ଠା ମଧ୍ୟ ଅତି ସୁନ୍ଦର ଅଟେ। କିନ୍ତୁ କ'ଣ ଏହି ପୁସ୍ତକକୁ ସତରେ ଗୋଟିଏ ଅଦ୍ଭୁତ ପୁସ୍ତକ କୁହାଯାଇପାରେ? ସତରେ କ'ଣ ଏଥିରେ ଯାହା ଲେଖାଯାଇଛି ତାହା ସତ ଅଟେ? ପ୍ରେରଣାଦାୟୀ ଅଟେ? ଆମ ପାଇଁ କ'ଣ ମୂଲ୍ୟବାନ ଅଟେ? କେମିତି ନିଶ୍ଚୟ କରାଯିବ ତାହା? ଏବେ ଆପଣ ଭାବିବେ, ସିଧାସଳଖ କଥା ତ, ଆବରଣକୁ ଦେଖିକି କେମିତି କୁହାଯାଇପାରିବ କି ପୁସ୍ତକଟି କିପରି ଅଟେ? ସେଥିପାଇଁ ତ ଆପଣଙ୍କୁ ସେହି ପୁସ୍ତକକୁ ପଢ଼ିବାକୁ ପଡ଼ିବ, ସେଥିରେ ଯାହା ଲେଖା ହୋଇଥିବ ତାକୁ ବୁଝିବାକୁ ପଡ଼ିବ, ସମୟ ଦେବାକୁ ହେବ। ହଁ ନା? ବିଲକୁଲ ଉଚିତ ଚିନ୍ତା କରୁଛନ୍ତି ଆପଣ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପୁସ୍ତକ ବିଷୟରେ ଏହା ଜାଣିଛନ୍ତି ଆପଣ, କିନ୍ତୁ କୌଣସି ବ୍ୟକ୍ତି ବିଷୟରେ ଆପଣ ଏହା ଚିନ୍ତା କରନ୍ତି ନାହିଁ। ଗୋଟିଏ ବ୍ୟକ୍ତିର ମୂଲ୍ୟାଙ୍କନ ମଧ୍ୟ ତାହାର ପୋଷାକରୁ, ତାହାର ଶାରୀରିକ ରୂପରୁ ଅଥବା ତାହାର ସୁନ୍ଦରତାରୁ କରାଯାଇପାରେ ନାହିଁ। ଏଥିପାଇଁ ଆପଣଙ୍କୁ ସେହି ବ୍ୟକ୍ତିକୁ ପଢ଼ିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ, ତାକୁ ସମୟ ଦେବାକୁ ହେବ। କିନ୍ତୁ ଆମେ କ'ଣ କରିଥାଉ? ବ୍ୟକ୍ତିର ପିନ୍ଧା ଓଢ଼ା, ତାହାର ରଙ୍ଗ, ତାହାର ସୁନ୍ଦରତା ଦେଖିକି ଆକର୍ଷିତ ହୋଇଯାଇଥାଉ ଆଉ ତାହାକୁ ପ୍ରେମ ବୋଲି ଭାବି ନେଇଥାଉ। ଏବଂ ସବୁବେଳେ କିଏ ନା କିଏ କହିବା ଶୁଣାଯାଇଥାଏ କି ତାହାର ପ୍ରେମ କାହାଣୀ ସଫଳ ହୋଇପାରିଲା ନାହିଁ, ତାକୁ ଛଳନା କରାଗଲା। କିନ୍ତୁ ଏଥିରେ ଦୋଷ ଆଉ କାହାର ନୁହେଁ, ବରଂ ନିଜେ ଆପଣଙ୍କର ଅଟେ। ଆପଣ ସେହି ବ୍ୟକ୍ତିକୁ ସମୟ ଦେଲେ ନାହିଁ, ଆପଣ ସେହି ବ୍ୟକ୍ତିର ଚିନ୍ତାଧାରାକୁ ପରଖିଲେ ନାହିଁ। ପ୍ରେମ 2 ମିନିଟରେ ତିଆରି ହୋଇଯିବା ଖାଦ୍ୟ ନୁହେଁ। ଏହାର ସ୍ୱାଦ ଚାଖିବା ପାଇଁ ଆପଣଙ୍କୁ ଜୀବନ ସାରାର ସମୟ ଦେବାକୁ ହେବ। ଏଣୁ ସମୟ ଦିଅନ୍ତୁ। ଦୁହେଁ ନିଜ ନିଜର ରୂପରଙ୍ଗ ସହିତ ନୁହେଁ, ବରଂ ଆତ୍ମାର ସହିତ ଯୋଡ଼ନ୍ତୁ।